ଓ କାନାଡାରେ ଭୀଷଣ ଗରମ ହଇଚଇ ସୃଷ୍ଟି କରିଛି। ଏହି ଗରମ ପ୍ରବଳ ଉତ୍ତାପ ଯୋଗୁଁ ସେଠାରେ ପ୍ରତିଦିନ ଲୋକଙ୍କ ଜୀବନ ମଧ୍ୟ ଯାଉଛି। ବର୍ତ୍ତମାନ ସୁଦ୍ଧା ଉଭୟ ଦେଶରେ ମୋଟ 581 ଲୋକ ପ୍ରାଣ ହରାଇ ସାରିଲେଣି। ମେଡିକାଲ କର୍ମଚାରୀମାନେ କହିଛନ୍ତି ଯେ ପ୍ରବଳ ଉତ୍ତାପ ଯୋଗୁଁ ୱେରେନ୍, ୱାଶିଂଟନ ଷ୍ଟେଟ୍ ଏବଂ କାନାଡାର ବ୍ରିଟିଶ କଲମ୍ବିଆରେ ଶହ ଶହ ଲୋକଙ୍କ ମୃତ୍ୟୁ ହୋଇଛି। ଉତ୍ତାପ ଲହରୀ ଯୋଗୁଁ ସମସ୍ତ ମୃତ୍ୟୁ ଘଟିଛି କି ନାହିଁ ତାହା ଅନୁସନ୍ଧାନ କରାଯାଉଛି। ତେବେ ଜୁନ୍ 25ରେ ଏହି ଅଞ୍ଚଳରେ ପ୍ରବଳ ଉତ୍ତାପ ଅନୁଭୂତ ହୋଇଥିଲା ଏବଂ କିଛି ଅଞ୍ଚଳ କେବଳ ମଙ୍ଗଳବାର ଦିନ କିଛି ମାତ୍ରାରେ ଆଶ୍ୱସ୍ତି ପାଇଛି। ଡାକ୍ତରୀ ପରୀକ୍ଷକ କହିଛନ୍ତି ଯେ କେବଳ ଏହି ରାଜ୍ୟରେ ମୃତ୍ୟୁ ସଂଖ୍ୟା ଅତି କମ୍ରେ 95ରେ ପହଞ୍ଚିଛି। ସେପଟେ ଅଧିକାଂଶ ମୃତ୍ୟୁ ମଲ୍ଟନୋମା କାଉଣ୍ଟିରେ ଘଟିଛି। ମୃତକଙ୍କ ମଧ୍ୟରେ ଗୁଆଟେମାଲାର ଜଣେ ପ୍ରବାସୀ ଶ୍ରମିକ ମଧ୍ୟ ଅଛନ୍ତି। କାନାଡାର ବ୍ରିଟିଶ କଲମ୍ବିଆର ମୁଖ୍ୟ କର୍ଣ୍ଣଲ ଲିସା ଲାପୋଇଣ୍ଟ କହିଛନ୍ତି ଯେ ତାଙ୍କ କାର୍ଯ୍ୟକାଳ ସମୟରେ ଜୁନ୍ 25 ସୁଦ୍ଧା ବୁଧବାର ମଧ୍ୟରେ ଅତି କମ୍ରେ 486 ହଠାତ୍ ଏବଂ ଅପ୍ରତ୍ୟାଶିତ ମୃତ୍ୟୁ ଖବର ପାଇଥିଲେ। ସେପଟେ ୱାଶିଂଟନ ରାଜ୍ୟ ଅଧିକାରୀମାନେ ହିଟ୍ ଷ୍ଟ୍ରୋକ୍ରେ ପ୍ରାୟ 30 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ଦେଇଥିବା ବେଳେ ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇପାରେ ବୋଲି କୁହାଯାଉଛି। ପାଣିପାଗ ବିଜ୍ଞାନୀମାନେ ଏହି ଚଳନ୍ତ ଉତ୍ତାପକୁ ସାଧାରଣ ତାପମାତ୍ରାରୁ 30 ଡିଗ୍ରୀ ଉପରେ ଦର୍ଶାଇଛନ୍ତି, ଯାହା ଉଚ୍ଚ ଚାପର କ୍ଷେତ୍ର ସୃଷ୍ଟି କରୁଛି। ଏହା ସହିତ କାନାଡାର ଆଭ୍ୟନ୍ତରୀଣ ସ୍ଥାନ ପାଇଁ ଉତ୍ତାପ ସତର୍କ ସୂଚନା ଜାରି ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।